ନମସ୍କାର, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ମାନେ ସୁଖେ ଦୁଃଖେ ସଂସାର ଚାଲିଛି। ତ ଏଇଟା ଆମେ ଯାଉଛୁ ଗାଁକୁ ଝିଅର ଚୁଟି ପକାଇବା ପାଇଁ। ଝିଅକୁ ତ 1 ଇୟର୍ ହେଇଗଲାଣି, ଆପଣମାନଙ୍କୁ ଦେଇଥିଲି ଭିଡ଼ିଓ ତାର। ଆଉ 1 ଇୟର୍ ପରେ ଆମର ଚୁଟି ପଡ଼େ। ଆଉ 1 ଇୟର୍ ପରେ ଯେହେତୁ ବୈଶାଖ ମାସରେ ତାର ଜନ୍ମ ମାସଟା ପଡ଼ିବନି, ତାପରେ ଜ୍ୟେଷ୍ଠ ହେଲା, ତାପରେ ଆଷାଢ଼ ମାସଟା ଭଲ, ମାନେ ରଥରୁ ବାହୁଡ଼ା ଭିତରେ ପକାଇବାଟା ଭଲ। ତ ଆମେ ରଥଯାତ୍ରା 16 ତାରିଖରେ ହେଲା, ଆମେ 19 ତାରିଖ ରବିବାର ଥିଲା, ସେଇଦିନ ହିଁ ଗଲୁ। ରବିବାର ମାଆଙ୍କ ପାଖରେ ଏମିତି କହିଲେ କି କିଛି ବାରର ଏମିତି କିଛି ନାହିଁ, ତ ରବିବାର ହିଁ ଆମେ ଗଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ମଝିରେ ଯେଉଁ ଇୟରିଙ୍ଗସ୍ ଆଣିଥିଲି ଆପଣମାନଙ୍କୁ ଯେବେ ପିନ୍ଧିବି, ତ ଏଇଟା ମୁଁ ରଥଯାତ୍ରା ଦିନ ପିନ୍ଧିଥିଲି, ଫାଷ୍ଟ ପିନ୍ଧିଥିଲି। ତ ଏଇଟା ଆଣିଥିଲି ଝୁମକା, କାହିଁକିନା ମୋର ଏଇ ଟାଇପ୍ର ନଥିଲା। ଆଉ ୟାକୁ ପିନ୍ଧିଲା ପରେ ନା ମୋ ଫେସ୍ ପୁରା ଚେଞ୍ଜ ଦେଖାଯାଉଥିଲା। ତ ସେଇଟା ଗୋଟେ ଡିଜାଇନ୍ ଯେହେତୁ ମୋ ପାଖରେ ନଥିଲା, ମୁଁ ଆଣିକି କହିଲି ଏଇଟା ଏଇ ଡିଜାଇନଟା ହିଁ ନେବା, ତ ଆଣିଥିଲି। ଆଉ ଏଇଠି ପ୍ରିସୁ ଗଲାବେଳକୁ ପୁରା ଏନ୍ଜୟ କରୁଛି। ଶୋଇ ପଡ଼ିଥିଲା, ଶୋଇ ଉଠିଲା ଯେମିତି ତା ନନାକୁ ଦେଖି ଏଇଟା ଟିକେ ଖୁସି ହେଉଛି, ଖେଳୁଛି। ଆଉ ଛୁଆକୁ ଧରିକି ଟ୍ରାଭେଲ୍ କରିବା ଯେ ଏତେ ଏତେ ମୁସ୍କିଲ, ମାନେ କ'ଣ କହିବି। ମଝିରେ ଟିକେ ରହିଲୁ, ତଥାପି ଆମେ ଏଠୁ 4ଟାରୁ ବାହାରି ଗଲୁ। କ'ଣ ପାଇଁ ନା ଜଲ୍ଦି ପକେଇକି ସେଇଦିନ ରିଟର୍ନ କରିବାର ଥିଲା, ଯେହେତୁ ପୁଅର ଏକ୍ଜାମ୍ ତାପରେ ଥିଲା। ଆଉ ଏପଟେ ଟିକେ କାମ ଥିଲା, କ'ଣ କାମ କ'ଣ ନାହିଁ ଆପଣମାନଙ୍କୁ ପରେ କେତେବେଳେ, ମାନେ ତାର ପରେ ନାହିଁ, ତାର ଫୁଲ୍ ଭିଡ଼ିଓ ଆସିବ, ବାକି ଟିକେ ଲେଟ୍ରେ।
ଗୋକର୍ଣ୍ଣେଶ୍ୱର ଏଇପଟ ସାଇଡରେ ଦେଖ, 500 ଆଗ ଆମର ରାମଚଣ୍ଡୀଙ୍କ ପାଖରେ କାମ, ତ ଆମେ ରାମଚଣ୍ଡୀଙ୍କ ପାଖକୁ ଯାଉଛୁ। ଏଠି ଡ୍ରେସ୍ ପତ୍ର ଖୋଲିକି ମ୍ୟାଡାମ ଆଜି ଚୁଟି ତକ ଦେଇକି ଯିବେ। ଲମ୍ବା ଲମ୍ବା ଚୁଟି, ଲମ୍ବା ଲମ୍ବା ଚୁଲକୁ ପକେଇକି ଯିବେ ମାଙ୍କ ପାଖରେ, ନା କଣ ପାପୁ? ଏ ଶୋଇକି ଉଠିକି ଆମେ ସବୁ ଆସିଛୁ ସକାଳୁ ସକାଳୁ। ମଝିରେ ଟିକେ ବର୍ଷା ହଉଥିଲା ଜୋରେ, ଏ ଭଲ ପାଗ ଅଛି। ଘର ଲୋକ ଆମର ସବୁ, ଆମେ ଝାରସୁଗୁଡ଼ାରୁ ଆସୁଛୁ, ଘର ଲୋକ ଆସିବେ। ନଦୀ ପଟେ ଆମର ନଦୀ ପାଖ ନାଇଁ କି? ନଦୀ ପାରି ହେଲେ ଗାଁ ଆମର, ନଦୀ ସେପାରିରେ ଆମ ଗାଁ। ହଁ, ପହଞ୍ଚିବେ, ଆସିଗଲେଣି। ସେମାନେ ଡଙ୍ଗାରେ ଆସିବେ। ସେମାନେ ଶିବ ଟେମ୍ପଲ ଯୋଉ ଅଛି, ହେଇ ଯୋଉ ଶିବ ଟେମ୍ପଲ ନାହିଁ, ଯୋଉ ଗୋକର୍ଣ୍ଣେଶ୍ୱର ଯୋଉ ଟେମ୍ପଲ ନାହିଁ, ହଁ, ହେଇଠି ବୋଧେ ବାହାରିବେ।
ଡଙ୍ଗା ପଟେ ବାହାରିବେ। ବାହାରିବେ।
ଚାନ୍ଦପୁର ଘାଟରେ ଆସିବେ ନା।
ଫୋନ କରନ୍ତୁ।
ହୁଁ, ଫୋନ କରନ୍ତୁ। ଏବେ ଆମେ ରାମଚଣ୍ଡୀ ମାଙ୍କ ପାଖକୁ ଚାଲିଲୁ, ନାଧେରା ରାମଚଣ୍ଡୀ। ଏଇଠିକି ମୁଁ ଆସିଥିଲି ପୁଅର ଚୁଟି ପକେଇ, ମାନେ କେତେ 9 ଇୟର ପୂର୍ବରୁ ଆସିଥିଲି, 8 ଇୟର, 8 ନା, ପୁଅକୁ 1 ଇୟର। ତାପରେ ପୁଣି ଝିଅର ଚୁଟି ପକେଇ ଆସିଲି।
ସବୁ ହେଇଯାଇଛି।
ହଁ, ରଣେଶ୍ୱର ରାମଚଣ୍ଡୀ।
ସବୁ ହେଇଥିଲା। ଏଇ ଦେଖ,
ଆଚ୍ଛା, ଏଇଟା ନଦୀ, ଏଇଟା କୋଉ ନଦୀ, ଯୋଉ କୋଉ ଗାଁର କହିଲ? ଏଇଟା କଣ ମନେ ପଡୁନି। ସେଇ ଗାଁ ପଟେ ଗେଙ୍ଗୁଟିଆ ଘାଟରେ ଆସିଲେ ବୋଧେ ରାମଚଣ୍ଡୀଙ୍କ ପାଖ ମନେ ପଡେ।
ହେଇଯାଇଛି ସବୁ।
ଏଠି ସବୁ ବାହାଘର ହଉଛି ନା, କଲ୍ୟାଣ ବାହାଘର, ବ୍ରତ ଘର ବି ହଉଛି, ରହିବା ପାଇଁ ବି ଅଛି ନା କଣ।
କଲ୍ୟାଣ ମଣ୍ଡପ।
ଏବେ ସବୁ ଆହୁରି ଡେଭଲପ ହେଇଗଲାଣି। ଆମେ ବର୍ତ୍ତମାନ ମାଙ୍କ ପାଖରେ ପହଞ୍ଚିଗଲୁ। ଏଠି ପାଣି ପିଇବା ପାଇଁ ବି ସୁବିଧା ଅଛି ନା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ୱାଟର ସପ୍ଲାଇ ହେଇଛି ଭିତରକୁ ବୋଧେ ନା?
ଆମେ ଯୋଉ ଆରଥର ଆସିଲେ ପାର୍କ ନଥିଲା।
ଏ ନା ନା, ଏରା କାମ ଚାଲିଥିଲା ଆମେ ଯୋଉ ଆସିଲେ। ଭଲ ଛୁଆଙ୍କ ପାଇଁ ଟିକେ ପାର୍କ ଅଛି ଖେଳିବା ପାଇଁ। ଏଇଟା କଣ ଅଛି?
ଲେମ୍ବୁ ଗଛ କେତେ ଲେମ୍ବୁ।
ପୂଜାଙ୍କର ମାଙ୍କର ଲେମ୍ବୁ ବଢିଆ ହେଇଛି ନା? ଏଇଟା ସବୁ କାମ ଚାଲିଥିଲା, ଅଳ୍ପ ଗଛ ଲାଗିଥିଲା। ହଁ, ଏଇଟା ଗୋଟେ ଘର ନା ମଣ୍ଡପ? ହଁ, ଏଇପଟେ ଅଛି ନା।
ଏଇଠି ଆମେ ସବୁ
ଏଇପଟେ ବି ମଣ୍ଡପ ଯୋଉ ଆମେ ଏଇଠି ବସିଥିଲେ, ହେଇ ଆଗରେ ଆଗରେ।
ଏଇ ପୁଅର ହେଇ ଭିତରେ ଛୋଟ ପକା ହେଇଥିଲା, ଏଇପଟେ ପାଣି ଅଛି।
ହଁ, ନବଗ୍ରହ ମନ୍ଦିରରେ ବି ଆମେ ମୁଣ୍ଡିଆ ମାରିଥିଲେ। ଏଇଠି ବସିଥିଲେ ସବୁ।
ନା, ଆମେ ଏଇଠି ଥିଲେ।
ନା, ସେ ପୁଅ ଖାଲି ଦୌଡୁଥିଲା, ଏମାନେ ଖେଳୁଥିଲା।
ସେମାନେ ଖେଳୁଥିଲେ।
ମୋ ଝିଅକୁ ବି ଛାଡ଼ିଦିଅ ଏଠି। ପାଣି ସୁବିଧା ସବୁ ବଢିଆ ହେଇଛି ଜାଗାଟା ନା।
ମନ୍ଦିରଟା ସେଇଟା।
ମେନ୍ ମନ୍ଦିର ଏଇଠି, ମାଙ୍କର ମନ୍ଦିର।
ଆମେ ଚୁଟି ପକେଇକି ଭିତରେ ଯାଇକିରି
ଏଇପଟେ ସବୁ ଯୋଉ କରୁନାହାନ୍ତି ବାହାଘର, ବ୍ରତଘର ସବୁ ରହିବା ପାଇଁ ଏଇଟା ହେଇଛି।
ଆମେ ଯୋଉ ଖାଇଥିଲେ ଏଇ ଭିତରେ ଆଡେ କୋଉଠି ଖାଇଥିଲେ କି?
ଆମେ ଏଇ ଭିତରେ ଯୋଉ ନାହାନ୍ତି ନନା ହେକା ସବୁ, ସେଇ ଭିତରେ ଖାଇଥିଲେ। ଅଛି ନା ସେପଟ ସାଇଡରେ। ଏଇ ନା ଆମ ଏଇ ନଦୀ, ମାନେ ଆମ ନଦୀ କୂଳ। ଆଉ ଏଇଟା କ'ଣ, ଆଉ କ'ଣ କି ନା କି ନଦୀ ଆରପଟେ ଆମ ଗାଁ, ନଦୀର ଏପଟେ। ଇଏ ହଉଛନ୍ତି ଆମର ଇଷ୍ଟ ଦେବୀ। ତ ଏଇଠି ଆମର ଚୁଟି ପଡ଼େ, ଆଉ ମୋ ମାମୁନର ବି ପଡ଼ିବ, ଆମ ସୁନୁଲର ବି ପଡ଼ିଥିଲା। ତମର ବି ପଡ଼ିଥିଲା? ହଁ।
ମୋର ଏଇ ମନ୍ଦିରରେ ପଡିଥିଲା।
ଆଉ ତାହେଲେ ମୋର କୋଉଠି ମୁଁ ଜାଣିଛି, ମୋ ମା ହେକା ଜାଣିଥିବେ।
ଡଙ୍ଗାରେ ଆସିକି।
ଆମର ସବୁ ଦୁର୍ଗାଙ୍କ ପାଖରେ ପକେଇ ଦିଅନ୍ତି, ମାନେ ଠାକୁରଙ୍କ ନାଁରେ ସେଇ ସେପଟେ ପକାନ୍ତି। ଆଉ ଏଇଟା ଓଉ ଗଛ ନା କଣ? ହଁ, ଓଉ ଗଛ ଏଇଟା। ଓଉ ପଡ଼ିଛି ନା ଏଠି? ଏଇଟା ମେନ୍ ମାଙ୍କ ମନ୍ଦିର। ଆମେ ଯିବା, ପୁଅ ଝିଅର ଚୁଟି ପଡ଼ିଲା ପରେ ଯିବା ଦର୍ଶନ କରି ଏକାଥରେ। ମାମୁନ, ପାଲୋ, ମୋ ଧନ ତା ଚୁଟି ପକେଇଦବ, ନାଣ୍ଡୁ ହେଇଯିବ। ପ୍ଲିଜ, ଚୁଟି କରିଥିଲା ମୋ ଧନ।
ଝୁଲିବ ନାଣ୍ଡୁକୁ। ଦେଖ କେତେ ଛୋଟ ଛୋଟ, ଦେଖ କେତେ ହେଇଛି ଆଉ।
ହଉ, ପ୍ରବଳ ହେଇଛି। ହଁ, ଦେଖ, ଜଣା ପଡୁନି, ଗ୍ରୀନ ଗ୍ରୀନ ନା, ଜଣା ପଡୁନି।
ଓଉର ଦେଖ, ଯୋଉ ଫୁଲ, ସେଇଥିରୁ ଓଉ ହଉଛି। ସେଇଟା।
ଉପରେ ଅଛି।
ଗୋଟେ ହିଁ ଫୁଲ।
ଉପରେ ବି ଅଛି।
ଏଇଟା।
ଶୁଣ, ଏଇଠି ଚୁଟି ପଡିବ ବୋଧେ ଝିଅର, ନା ହେଇଆଡେ ପକେଇବ?
ନା, ଇଆଡେ ହେଇ ଯୋଉ ପୋଖରୀ ପାଖରେ ପକାନ୍ତି।
ଏ ଯୋଉ ଚେୟାର ପଡିଛି ନା?
ହଁ, ଏମାନେ ପକେଇକି ସେଟା ଗାଧାନ୍ତି।
ପୋଖରୀ ନାଇଁ, ନଦୀ, ନଦୀ।
ଓଉ ଫୁଲ ଦେଖ। ଗୋଟେ ଦେଖ ତ, ଏଇଟା ଓଉ ଫୁଲ।
ଚାଲ ଯିବା ନଦୀ ପାଖକୁ। କୋଉଟା?
ଏଇଟା।
ଆଚ୍ଛା, ଏଇଟା। ଏଇ ଉପରେ ବି ଗୋଟେ ଥିଲା।
ଦେଖ ଏଇଟା।
ହଁ।
ଏଇ ଓଉ ଫୁଲରୁ ଓଉ। ମୁଁ କେବେ ଦେଖିନଥିଲି ଓଉ ଫୁଲ।
ଆଚ୍ଛା, ଏଇପଟେ ଦେଖ, ଆଉ ଗୋଟେ ଅଛି, ଦିଟା ଅଛି।
ହଁ।
ଦିଟା ନା, କେତେ ସାରା ଓଉ ହେଇଛି। ଓଉ ଏଇଟା ଖଟା ହୁଏ ବାବା, ଓଉ ଖଟା। ତା ଫଳ ଏଇଟା। ଏଇଟା ହଉଛି ବ୍ରାହ୍ମଣୀ ନଦୀ। ଆଈ ହେକା କୋଉ ପଟେ ଆସିବେ କିରେ? ଏଇଠି ଦେଖାଯିବ ଯେ, ଏ ମା ହେକା ଯୋଉ ଆସିବେ ଦେଖାଯିବ ନା? କେତେ ଫୁଲ ଗଛ। କଣ ସାର୍ କହିବେ?
ଆମ ସାର୍ କହିଥାନ୍ତେ ଯଦି ଫୁଲ ପାଇଁ ଯୋଉ ଏଇଠି କହିଥିଲେ।
ତୁ ଏଟା ନେଇଥାନ୍ତୁ।
ସେଇ, ହଁ, ସେଇ।
ମାମୁନ, ଏଇଠି ମାଙ୍କ ପାଖେ ଚୁଟି ପକେଇବୁ ନା? ପୁଲା ମାମୁନ, ମାମୁନ ଟିକେ ହସିଦେଲୁ। ମାମୁନ, ମାମୁନ, ତୋ ନୋଜ କାଇଁ? ତୋ ନୋଜ କାଇଁ? ଟିକେ ଦେଖିଦେ ନୋଜ ସମସ୍ତେ। ଇଏ ଭଲ ନୋଜ। ଆଉ ଟଙ୍ଗ କାଇଁ? ଟଙ୍ଗ କାଇଁ? ମୋ ମାମୁନର ଟଙ୍ଗ କାଇଁ? ଟଙ୍ଗ ଦେଖିଦେ, ସମସ୍ତେ ଦେଖିବେ। ଟଙ୍ଗ ଦେଖିଦେ ମାମୁନ, ମାମୁନ ଟଙ୍ଗ ଦେଖେଇଦେ। ହଁ, ଇଏ କଣ? ହେଡ୍ କାଇଁ? ହେଡ୍ କାଇଁ? ତ ହେଡ୍ କାଇଁ? କାଇଁ ହେଡ୍? ନାଇଁ, ହେଡ୍ ହେଇଠିକି ଯିବା। ହଁ, ଯିବା। ତ ନୋଜ ଦେଖେଇଦେ ଆଉଥରେ, ଆଉଥରେ। ତ ଫୁଲେଇ ମୁହଁଟା ଟିକେ ଦେଖେଇଦେ ସମସ୍ତଙ୍କୁ। ଫୁଲେଇ ମୁହଁ କାଇଁ? ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ହଁ, ଯିବା, ନନା ପାଖକୁ ଯିବା। ଜୟ ଜଗନ୍ନାଥ। ସେ ତ ନନା ଆଡ଼େ ମନ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ହିମା, ନନା କୁଆଡ଼େ ପଳେଇଲା? ହଁ, ନନାକୁ ଖୋଜି ଚାଲିଛି। ନନା ପାପା ସହିତ କୁଆଡ଼େ ଯାଇଛି। ମାମୁନ, କ୍ଲାପ୍ କରିଦିଅ ଟିକେ, କ୍ଲାପ୍ କରିଦିଅ, କ୍ଲାପ୍, କ୍ଲାପ୍, ତାଲି ମାରିଦିଅ, ତାଲି, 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 ତାଲି। ମାମୁନ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, କହିଦିଅ, କହିଦିଅ ଟିକେ। ଓ ଫୁଲେଇ, ଫୁଲେଇ, ଫୁଲେଇ। ନାନା ଆଡ଼େ ୱେଟିଂରେ ଅଛି, ଅଜା, ଆଈ, ମାମୁଁ। ମାମୁନୁ, ଏ ମାମୁନୁ, ମାମୁନୁ, ତ ଟଙ୍ଗ କାଇଁ? ନାଇଁ, ଟଙ୍ଗ ଅଛି ଏଇଟା। ଆଉ ତ ହେଡ୍ କାଇଁ? ମାମୁନ, ହେଡ୍ କାଇଁ? ହେଡ୍ ନାଇଁ। ହେଡ୍ଟା କିଏ ନେଲା? ନନା ନେଇଗଲା କି? କୋଉଟା? ଇମାଲୋ, ପୋକ, ପୋକ, ଜନ୍ଦା। କଣ ଏଇଟା? ଜନ୍ଦା। ଇମା, ଇମା, ମା, ତାକୁ ମାରି ପକଉଛୁ। ସେ କାମି ଦବ, କାମି ଦବ। ହୁଁ, ଟାଟା କରିଦେ ମାମୁନ, ଟାଟା, ବାଏ ବାଏ, ବାଏ ବାଏ ମାମୁନ। ଏ ମାମୁନ, ଏପଟେ ଦେଖେ ମାମୁନ। ଶୁଣିବାର ନାହିଁ, ଖାଲି ଜନ୍ଦା କୁହନା। ହଁ, ଜନ୍ଦା। କଥା ହେଇଗଲ।
ମାଛ ପୋଡ଼ା କରିଥିଲେ ନା?
ଆମେ ଚିକେନ ଆଣିଥିଲେ, ମାଛ ବି ଆଣିଥିଲେ, ଦିଟା ଯାକ।
ବାକି ଆମକୁ ଝୋଳ କରିଥିଲା ନା ପୋଡ଼ା କରିଥିଲା ମାଛ?
ମାଛ ମୋର ମନେ ପଡୁନି। ମାଙ୍କଡ ଯୋଉଟା ଲାଗିଥିଲା ପୋଡା, ସେଇଟା ଆମକୁ ଦେଇଥିଲେ ଟେଷ୍ଟ କରିବା ପାଇଁ, ଆଉ ଆମକୁ ଅଲଗା ରୋଷେଇ ହେଇଥିଲା। ଆଜି ଆମର ମାଛ ହିଁ ହବ। କଣ ହବ? କଥା ହେଇକି ଆଇଛ।
ଅନ୍ନ, ଡାଲମା, ମାଛ ପୋଡ଼ା ଆଉ ଚିକେନ ଆଣିଲେ ଭାରି ପୁଅ ପାଇଁ।
ସେ ମାଛ ଖାଇଦବୁ, ଭୋଗ ଲାଗିବ। ଚିକେନ ଆଉ ପୁଣି ମାଛ ହଁ, ମାଛ ତ ପୋଡ଼ା ହବ, ଭୋଗ ଲାଗିବ, ସେଟା ଟେଷ୍ଟ ବେଶୀ।
ମାଛ ତ ପୋଡ଼ା ହବ।
ତୁ ତ ଚିକେନ ସବୁବେଳେ ଖାଉଛୁ। ଚିକେନଟା ପୁଣି ସେ ବାହାରେ ରାନ୍ଧିବେ ନା।
ଆଜି ଗାଦୁଲର ଆଜି ଭୋଜି ହବ ଆଜି।
ଏ ବାପଲେ, ପୁଲା ଭୋଜି ଭୋଜି ତମର କଣ ଆଜି?
ଖୁସି ନନା ମାନେ ଖାଲି ମାଡ଼ି ଯାଉଥାନ୍ତି ପାଖକୁ ନନା ମାନେ।
ପାପା ଆ, ଖାଲି ପାପା ଯୁଆଡେ ଗଲେ ଏ ଆ ଏ ଆ। ସେ ଆଈ ହେକା ଆସିବେନି, ବାପା ଯାଇଛନ୍ତି ଆଣିବା ପାଇଁ। ଆଉ ଫାପୁ ଯେ ସିଆଡ଼େ ଚିନ୍ତା କଲାଣି କେତେବେଳେ ଖାଇବ। ତୁ ବସୁନୁ ଏଠି, ବସ ବସ। ନାଇଁ, ପାର୍କ ଭିତରକୁ ଯିବା, ଆ ସେଇ ପାର୍କ ଭିତରକୁ, ଶିଶୁ ଉଦ୍ୟାନ ହେଲା। ନବଗ୍ରହ ଚାଲେ ମନ୍ଦିରରେ, ନହେଲେ ପୂଜା। ଚାଲ ବସିବା ମନ୍ଦିରରେ ନବଗ୍ରହ।
ମମି କି, ମମି କି।
ହେ, ଏମିତି ଫୁଲେଇ ମୁହଁ କଣ ହେଲୋ? ଫୁଲେଇ ମାନେ ଏମିତି ନନା କରୁଥିଲା, ସେମିତି ହଉଥିଲା। ଦେଖୁନୁ କେମିତି ହଉଛି, କେମିତି ନନା କରୁଥିଲା ଏମିତି। ତ ହେଡ୍ କାଇଁ? ହେଡ୍ କାଇଁ ମାମୁନ? ଜମା ଜମା ଶୁଣିବାର ନାହିଁ।
ଅଜା ହେଡେ।
ଅଜାର ହେଡ ନାଇଁ।
ଓ ମାମା, ଅଜା।
ଦେଖିଲୁ?
ଆ ଗୋଲ ଛିଲି ପଲି।
କାଟିଲା ଏଇ ତା ଆଣ୍ଠୁଟା, ଏଇ ଫୁଲ ଏଇଥିରେ ଦେଖି ହବନି।
ହାଲୋ କରିଦେଲୁ, ହାଲୋ କରିଦେ।
ଭାବୁଛି ବୋଧେ ନନାକୁ ଫୋନ।
ହାଲୋ କରୁଛି। ହ୍ୟାଲୋ ନନା।
କହ, ନନାକୁ ଡାକେ।
ହ୍ୟାଲୋ ନନା। ହଁ, ହାଲୋ କରୁଛି ବା। ଲାଗିଲା, ହ୍ୟାଲୋ କରିଦିଅ।
ହ୍ୟାଲୋ କର, ଫୋନ ଟିକେ ପକେଇଦେବ ଦେଖିଲା ବେଳକୁ।
ନା, ପକେଇବନି।
ମୁଁ ଦେଇ ଦଉଛି।
ସେଇଟା ଓଜନଟା ବୋହି ପାରିବନି।
ମାମା, ଯିବୁ? ମୋ ଗାଲୁଇ।
ଡାକେ ଡାକେ।
ଡାକେ, ଡାକିଦେ।
ନାନା ଡାକେ। ସେ କଣ କହୁଛି କିଛି ଆମେ ବୁଝିପାରୁଛୁ? ତା ଭାଷାରେ ସେ କହୁଛି ଆଉ ଡାକୁଛି।
ଗଲା ଗଲା ଗଲା।
ଇଆଡ଼େ ଯିବ।
ସେଠି ବସିଥିଲା ନାନା, ହେଠି ନାହିଁ ମାମା, ନାନା ନାହିଁ ମାମୁଁ।
ଆସ ଆସ, ଯିବା।
ଯା ବୁଲିବ।
ଯା, ସେ ନାନା ପାଖକୁ ବୁଲେଇ ନେବେ, ନାନା ପାଖକୁ ନେଇଦେବେ। ଯା ଯା, ସିଆଡ଼ୁ ବୁଲି। ମୁଁ ନେଇଯିବି। ବସୁଛି ଢଙ୍ଗରେ।
ବସୁନି ନା, ସିଏ ଏମିତି ଠିଆ ହେବେ, ନଉଟି ପଡ଼ିବ।
ଦେଖେଇ ଦେଇଛି ପୁରା ଆଉ।
ଦେଖିବ, ଜାଣିବ।
ଇଏ ମା।
ମୋର କାଟିଲା କଟା କୁଟି କିଛି ଚାନ୍ସ
କେତେ ଲମ୍ବା ଲମ୍ବା ଚୁଟି ହେଇଯାଇଥିଲା, ଚୁଟି କରିଥିଲା। ଚୁଟି ପଡ଼ିଗଲା ଆଉ।
ସେ ତ ନୀରବରେ ଶୋଇଛି ଆଉ।
ହଁ, ପୁରା ଆରାମସେ ଶୋଇପଡ଼ିବି। ମୁଁ କହୁନି, ସେ ଦେଖେଇଦବ। ସୁନା ଝିଅଟା।
ନନା। ହେଲା, ଗୋଡ଼ ହାତ ସବୁ ଭିଡ଼ିବାକୁ ପଡ଼ିଲା।
ତୁ ତାକୁ ଚାହାଁ ଯେ ସେ ଏପଟ ସେପଟ ହବନି।
ପଡିବ ପଡିବ କି ବାପୁ? ଆଉ
ଅଧା କଟା ହେଇଛି।
କଣ ହଉଛି?
ଫୁଲ ଗରମ ଗରମ ହେଇଟା ଫୁଲ ଦେଖିଲୁ ବାପା କାଇଁ କଥା କି? ଏଇଟା ଦେଖିଲୁ କ'ଣ? ଏଇଟା କ'ଣ ଲାଗିଛି ମୋ ହାତରେ? ଦେଖ, ମୋ ହାତ ଦେଖେ। ଏଇଟା ମାମା ନା, ଏଇଟା ନା, ହଁ ନା।
ଦେଖାଯାଉଛି।
ମାମୁଁ ବି ନଣ୍ଡା ହେଇଯିବ।
ଫାଷ୍ଟ ଚୁଟି ତାର।
ଆବେ ଭୋଗ।
ତାର ଦକ୍ଷିଣା।
ଯାଉଛ ପୁଅ ଆମେ ଯୋଉ ଆସିଥିଲେ, ଏଇଠିକି ଆସିଥିଲେ। ହୁଁ ହୁଁ
ବବି ନାନୀ ଶାଶୁ ସବୁ ଲଗେଇ।
ଦେଖିଲୁ ପଟୁରାକୁ ମାନେ ମୁଁ ଏଇଠୁ ଖୋଲି ଆଇଲି, ଗୋଡ଼ ପଶିଗଲା।
ଚପଲଟା ଖୋଲେ ପୁରା ଧୀରେ, ପୁରା ଧୀରେ। ଧନ ମାମୁନୁ, ମାମୁନୁ, ଇଏ ମାଲୋ ମୋ ମାମୁନୁ ନା ଆଣ୍ଟି, ଇଏ ମାଲୋ ମୋ ମାମୁନୁ ନା ଆଣ୍ଟି। ଚାଲ, ଆଚ୍ଛା ଆଚ୍ଛା, ଟାଟା, ବାଏ ବାଏ, ଟାଟା ଟାଟା।
ମାମୁଁ କାହିଁକି ଝିଅ?
ଖାଲି ନଡ଼ିଆ ଖାଇବାରେ ବ୍ୟସ୍ତ ସେ। ଏଇଟା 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 ଏଇଟା।
ମାମୁଁ କାହିଁ କିଲୋ ଝିଅ? ମାମା କାଇଁ?
ଏଇଟା ଏଇଟା ପାୟାନି ଚପଲ ଖୋଲ।
କାମ ଚାଲିଥିଲା, କାମ ଚାଲିଥିଲା କମ କାମ।
ଏବେ ଆମେ ଶରଣ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ, ଯେଉଁଟାକି ମା ରାମଚଣ୍ଡୀଙ୍କ ପାଖରୁ 2 କିଲୋମିଟର। ସବୁ ସେଇ ନଦୀ କୂଳରେ ଆଉ ବହୁତ ବଢ଼ିଆ ଜାଗା। କେବେ ଆସନ୍ତୁ, ଯଦି ଢେଙ୍କାନାଳ ଆସୁଛନ୍ତି ନିହାତି ଆସନ୍ତୁ ଏଇ ଜାଗାକୁ। ଆଉ ଏଇଠୁ ନା ସବୁଦିନ ପୁରୀ ଜଗନ୍ନାଥଙ୍କ ପାଖକୁ ତୁଳସୀ ଯାଏ। ତ ଶରଣ ଶ୍ରୀକ୍ଷେତ୍ର ୟାର ନା ଏବେ ବର୍ଷେ ହେଲା, ମାନେ ଏବେ ପ୍ରତିଷ୍ଠା ହେଇଛି, ଯେଉଁଟାକି ବର୍ଷେ ହେଇନି ବୋଲି ରଥଯାତ୍ରା ବି ଏଠି ହେଇନି ଏ ବର୍ଷ। ଠାକୁର ଭିତରେ ପୂଜା ପାଉଥିଲେ। ଆଉ ଭିତରେ ବି ଭିଡ଼ିଓ କରିବା ପାଇଁ ଆଲାଉ ଯେହେତୁ ନାହିଁ, ଆମେ ବି ଭିଡ଼ିଓ ଏତେ କରିନୁ। ଝିଅ ବି ସେଇ ଟାଇମ୍ରେ ଶୋଇ ପଡ଼ିଥିଲା। ତ ସେଠି ବି ପ୍ରସାଦ ଦିଆହେଉଛି, ଯିଏ ଖାଇବା କଥା ଖାଇବେ। ବାକି ଆମର ଏଠି ମାଆଙ୍କ ପାଖରେ ଆମେ ଭୋଗ ଲଗେଇଥିଲୁ, ସେଥିପାଇଁ ଏଇଠି ଆମର ଭାତ, ଡାଲମା ଆଉ ଟମାଟୋ ଖଟା, ତା ସହିତ ମାଆଙ୍କର ଯେଉଁଟା ଭୋଗ ମାଛ ପୋଡ଼ା, ସେଇଟା ହିଁ ଲାଗିଥିଲା। ଆଉ ଏତେ ଟେଷ୍ଟ ତାର ପ୍ରସାଦ ତ ସବୁବେଳେ ଟେଷ୍ଟ ଜାଣିଛି, ବନ ବହୁତ ବଢ଼ିଆ ଲାଗେ। ମୁଁ ଥରେ ଜାଗାରେ 3 ଥର ଖାଇଛି, ଆଉ କ'ଣ କହିବି। ଯଦି କେବେ ଆସୁଛନ୍ତି ଢେଙ୍କାନାଳ, ତାହେଲେ ସେଇ ତିନିଟା ଜାଗା ବୁଲନ୍ତୁ। ସେଇ ଗୋଟେ ସାଇଡ଼୍ରେ ହିଁ ଆଉ ଗୋଟେ ଯେଉଁ ଶିବଙ୍କ ମନ୍ଦିର ଅଛି, ଯେଉଁଟାକି ମୁଁ ଯାଇପାରିନଥିଲି। ଆଉ ଆମେ ଖାଇକି ମା ହେଙ୍କା ପଳେଇଲେ ସମସ୍ତେ। ତାପରେ ଆମେ ଆସିଲୁ ଝାରସୁଗୁଡ଼ା, ପୁଣି ରିଟର୍ନ କଲୁ। ଆଉ ମାନେ 500-600 କିଲୋମିଟର ବୋଧେ, 300 ହବ ନା କ'ଣ ଝାରସୁଗୁଡ଼ାରୁ, 270-80 ଭଳିଆ। ଟ୍ରାଭେଲ୍ କରିବା କେତେ ଯେ ମୁସ୍କିଲ। ଆମେ ଆସୁ ଆସୁ ଖାଇକି ଶୋଇପଡ଼ିଲୁ। ତାପରେ ଏଇଠି ଦେଖନ୍ତୁ, ତା ପରଦିନ ମୁଁ ତ ଆଉ ସକାଳେ କିଛି ବ୍ଲଗ୍ ବି ବନେଇ ନଥିଲି। ଏଇଟା ପାଣିବାବୁ ଡ୍ୟୁଟି ଯାଇଥିଲେ, ଆସିଲା ବେଳକୁ ପ୍ରିସୁ ଦେଖନ୍ତୁ ଏଇଠି କେମିତି ଦୌଡ଼ିକି ଯାଉଛି କି ପାପା ମୋତେ ଟିକେ ଧର। ସେ ଜାଣିପାରିଲା ମୁଁ ଭିଡ଼ିଓ କରୁଛି, ଯେଉଁଥିପାଇଁ କି ଆଉ କିଛି କହୁନି। ଆଉ ସେଦିନ ନା ଆମେ ଯେଉଁ ଆସିଲୁ, ତ ବାଟରେ ଆସିଲା ବେଳକୁ ଆମେ ଜଷ୍ଟ ମାନେ ମାଆଙ୍କ ପାଖରୁ 5, 6, 7 କିଲୋମିଟର ବୋଧେ ଆସିଥିବୁ। ତ ସେତିକି ଭିତରେ ପ୍ରିସୁ ଖାଇକି ଯେହେତୁ ଆସିଲା, ତାର ପୁରା ଓଲଟି ହେଇଗଲା ଗାଡ଼ି ଭିତରେ। ତ ତାପରେ ତା ମୁହଁ ଶୁଖିଗଲା, ସେ ପୁରା ବାଟ ଯାକ ଶୋଇ ଶୋଇକି ଆସିଛି। ଆସିଲା ବେଳକୁ ପୁରା ଟାୟାର୍ଡ଼। ତାପରେ ଆମେ ଏଠୁ ଆସିଲା ପରେ ବି ସମସ୍ତଙ୍କର ଆମର ଦେହ ଖରାପ ହେଇଗଲା, ଥଣ୍ଡା ଫଣ୍ଡା ଟିକେ ହେଇଗଲା, ଯେହେତୁ ବର୍ଷା ପୁରା କଣ୍ଟିନ୍ୟୁ, ଏତେ ଯେ ବର୍ଷା ଏଇ ବର୍ଷ, ବାପରେ କ'ଣ କହିବି। ଆଉ ଏଇଠି କିଛିଟା ଫଟୋ ଆମେ ଉଠେଇଥିଲୁ ସେଇଠି, ତ ଏଇଟା କିଛିଟା ଫଟୋ ବି ମୁଁ ଆଡ଼୍ କରିଦେଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ କହିବେ। ସବୁବେଳେ ତ ଦେଇ ହେଉନି, ଯେଉଁ ଗୋଟେ ଗୋଟେ ଦେଉଛି ତାକୁ ବି ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। Thank you, love you all.